ପ୍ରାୟ ଏଇଟା ଗୋଟେ ଭାଇରସ୍ ଦ୍ୱାରା ହେଉଛି। ଯେମିତି ମୁଁ କହିଲି, 75% ହେଉଛି ଭାଇରସ୍ ଦ୍ୱାରା।
ସାର୍, ମୁଖ୍ୟତଃ ଜାଣିବା, ଏ ଯେଉଁ ଆଖିଧରା ଗୋଟେ ରୋଗ ନା ଚକ୍ଷୁର କିଛି ଗୋଟେ ସମସ୍ୟା ଥାଏ ତ ସେଥିପାଇଁ ଆଖିଧରା?
ଆଖିଧରା ଗୋଟେ ରୋଗ। ଏଇଟା ଯେମିତି ମୁଁ କହିଲି, ଥଣ୍ଡା ଯେମିତି ରୋଗ ହୁଏ, ସେଇ ପ୍ରକାର ଆଖିଧରା ଗୋଟେ ରୋଗ। ସୋ ଏଇଟା ଯେଉଁ ସମୟରେ ହେଉଛି, ଯେହେତୁ ଏଇଟା ବ୍ୟାପିଯାଏ, ସେଥିପାଇଁ ଆମେ ଦେଖୁ କି ଜଣଙ୍କୁ ହେଲା ପରେ ବହୁତ ଲୋକଙ୍କୁ ଧାଡ଼ିକୁ ଧାଡ଼ି ହେଇଚାଲେ। ତ ଏଇଟା ଗୋଟେ ରୋଗ ଯେଉଁଟାକି ଭାଇରସ୍ ଦ୍ୱାରା ହେଉଛି। ଯେମିତି କୋଭିଡ଼ ଭାଇରସ୍ ଗୋଟେ ଥିଲା, ସେମିତି ଏଇଟା ଗୋଟେ ପ୍ରାୟ ଏଇଟା ଗୋଟେ ଭାଇରସ୍ ଦ୍ୱାରା ହେଉଛି। ଯେମିତି ମୁଁ କହିଲି, 75% ହେଉଛି ଭାଇରସ୍ ଦ୍ୱାରା। ଆଉ ଏଇ ଭାଇରସ୍ ଦ୍ୱାରା ଯେଉଁଟା ହେଉଛି, ଆମେ ଏଇଟାକୁ ଭାଇରସ୍ ପାଇଁ ସ୍ପେସିଫିକ୍ ଟ୍ରିଟମେଣ୍ଟ ନେଉନୁ। ଆମେ କମ୍ଫର୍ଟ ପାଇଁ, ଆଖି ଯେମିତି କଷ୍ଟ ଯେଉଁଟା ହେଉଛି, ସେଇଟା ପାଇଁ ଆମେ ଆଖିରେ ଲୁବ୍ରିକେଣ୍ଟ ଆଖି ଡ୍ରପ୍ ପକାଉଛୁ, ଯେଉଁଟାକି ଯଦି ଆମେ ଥଣ୍ଡା କରିକି ପକାଉଛୁ, ତାହେଲେ ଏଇଟାରେ ଆରାମ ମିଳେ। ଆଉ ଯେଉଁଟା ଆମେ ଆଖି ସଫା କରୁଛୁ, ସେଇଟା ଆମେ ଭଲ ଭାବେ ସଫା କରିବା ଦରକାର। ଆମେ ଇଆଡ଼ୁ ସିଆଡ଼ୁ ଯାହା ବି ଲଗେଇକିରି ସଫା କରିବା କଥା ନୁହେଁ। ଆମେ ଯଦି ତୁଳା ବ୍ୟବହାର କରୁଛୁ, ତ ତୁଳାକୁ ଫୁଟେଇକିରି ତାକୁ ଥଣ୍ଡା କରିକି 24 ଘଣ୍ଟା ସେଇଟା ବ୍ୟବହାର କରିହେବ। ସୋ ଥଣ୍ଡା କରିକି ସେଇଟା ରଖିଥିବେ, ସେଇଟାରେ ସଫା କରିବେ। ଆଉ ସେଇଟାକୁ ଯେମିତି ଫୋପାଡ଼ିବେ, ଯେମିତିକି ଅନ୍ୟମାନେ ତାକୁ ନ ଛୁଅନ୍ତୁ।
ସାର୍, ମୁଖ୍ୟତଃ ଜାଣିବା, ଏ ଯେଉଁ ଆଖିଧରା ଗୋଟେ ରୋଗ ନା ଚକ୍ଷୁର କିଛି ଗୋଟେ ସମସ୍ୟା ଥାଏ ତ ସେଥିପାଇଁ ଆଖିଧରା?
ଆଖିଧରା ଗୋଟେ ରୋଗ। ଏଇଟା ଯେମିତି ମୁଁ କହିଲି, ଥଣ୍ଡା ଯେମିତି ରୋଗ ହୁଏ, ସେଇ ପ୍ରକାର ଆଖିଧରା ଗୋଟେ ରୋଗ। ସୋ ଏଇଟା ଯେଉଁ ସମୟରେ ହେଉଛି, ଯେହେତୁ ଏଇଟା ବ୍ୟାପିଯାଏ, ସେଥିପାଇଁ ଆମେ ଦେଖୁ କି ଜଣଙ୍କୁ ହେଲା ପରେ ବହୁତ ଲୋକଙ୍କୁ ଧାଡ଼ିକୁ ଧାଡ଼ି ହେଇଚାଲେ। ତ ଏଇଟା ଗୋଟେ ରୋଗ ଯେଉଁଟାକି ଭାଇରସ୍ ଦ୍ୱାରା ହେଉଛି। ଯେମିତି କୋଭିଡ଼ ଭାଇରସ୍ ଗୋଟେ ଥିଲା, ସେମିତି ଏଇଟା ଗୋଟେ ପ୍ରାୟ ଏଇଟା ଗୋଟେ ଭାଇରସ୍ ଦ୍ୱାରା ହେଉଛି। ଯେମିତି ମୁଁ କହିଲି, 75% ହେଉଛି ଭାଇରସ୍ ଦ୍ୱାରା। ଆଉ ଏଇ ଭାଇରସ୍ ଦ୍ୱାରା ଯେଉଁଟା ହେଉଛି, ଆମେ ଏଇଟାକୁ ଭାଇରସ୍ ପାଇଁ ସ୍ପେସିଫିକ୍ ଟ୍ରିଟମେଣ୍ଟ ନେଉନୁ। ଆମେ କମ୍ଫର୍ଟ ପାଇଁ, ଆଖି ଯେମିତି କଷ୍ଟ ଯେଉଁଟା ହେଉଛି, ସେଇଟା ପାଇଁ ଆମେ ଆଖିରେ ଲୁବ୍ରିକେଣ୍ଟ ଆଖି ଡ୍ରପ୍ ପକାଉଛୁ, ଯେଉଁଟାକି ଯଦି ଆମେ ଥଣ୍ଡା କରିକି ପକାଉଛୁ, ତାହେଲେ ଏଇଟାରେ ଆରାମ ମିଳେ। ଆଉ ଯେଉଁଟା ଆମେ ଆଖି ସଫା କରୁଛୁ, ସେଇଟା ଆମେ ଭଲ ଭାବେ ସଫା କରିବା ଦରକାର। ଆମେ ଇଆଡ଼ୁ ସିଆଡ଼ୁ ଯାହା ବି ଲଗେଇକିରି ସଫା କରିବା କଥା ନୁହେଁ। ଆମେ ଯଦି ତୁଳା ବ୍ୟବହାର କରୁଛୁ, ତ ତୁଳାକୁ ଫୁଟେଇକିରି ତାକୁ ଥଣ୍ଡା କରିକି 24 ଘଣ୍ଟା ସେଇଟା ବ୍ୟବହାର କରିହେବ। ସୋ ଥଣ୍ଡା କରିକି ସେଇଟା ରଖିଥିବେ, ସେଇଟାରେ ସଫା କରିବେ। ଆଉ ସେଇଟାକୁ ଯେମିତି ଫୋପାଡ଼ିବେ, ଯେମିତିକି ଅନ୍ୟମାନେ ତାକୁ ନ ଛୁଅନ୍ତୁ।